ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ବିରିୟାନୀ। ତ ବିରିୟାନୀ ପାଇଁକା ପ୍ରଥମେ ଏଇଠି ମୁଁ ଭେଜ୍ ବିରିୟାନି ବନାଉଛି। ତ ଚାଉଳକୁ ଭିଜେଇ ନେଇଥିଲି ଘଣ୍ଟେ। ତାପରେ ଏଇଠି ଦେଖନ୍ତୁ, ସୋୟାବିନ୍କୁ ଭିଜେଇ ନେଇଛି। ତା ସହିତ ମୁଁ ଏଇଠି ସବୁ ପରିବାକୁ କାଟିକି ରଖିଥିଲି, ଆଉ ତା ସହିତ ପନିର ରଖିଥିଲି, ଆଉ ତା ସହିତ ପିଆଜକୁ ମଧ୍ୟ ସେପଟେ ତେଲରେ ଛାଣିବା ପାଇଁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ପରିବାରେ ମୁଁ ଅଦା ରସୁଣ ପେଷ୍ଟ, ଦହି ଆଉ କିଛି ଲୁଣ, ଜିରା ଧନିଆ ଗୁଣ୍ଡ ଆଉ ତା ସହିତ ମୁଁ ବିରିୟାନୀ ମସଲା ଏସବୁକୁ ଦେଇକି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ଏଇଠି ଆମେ ଦେଖନ୍ତୁ, ପିଆଜ ଛାଣି ହେଇସାରିବା ପରେ ଛଣା ପିଆଜ, ତା ସହିତ ସେଇ ପିଆଜ ଛଣା ତେଲ କିଛି ଦେଇକି ଆମେ ମ୍ୟାରିନେଟ୍ କରିନେବା। ତାପରେ ଏପଟେ ଆମର ଚାଉଳ, ଆମେ ପାଣି ତାତିଲା ପରେ ଚାଉଳ ପକାଇଦେବା। ତା ସହିତ କିଛି ଗୋଟା ମସଲା ଆଉ କିଛି ଫାଳ ଲେମ୍ବୁ ଆଉ ତା ସହିତ ଲୁଣ, ଏତିକି ପକାଇକି ଆମେ ଭାତ ସେଇଟା ରାନ୍ଧିଦେବା। ତାପରେ ଏପଟେ ଦେଖନ୍ତୁ, ମୋର ମସଲାରେ ମୁଁ ସବୁ ଦେଇକି ପରିବା ତାକୁ ମ୍ୟାରିନେଟ୍ କରିକି ତାକୁ କଷିଦେଲି। ତାପରେ ଏବେ ଦେଖନ୍ତୁ, ଭାତରେ ତାକୁ ମୁଁ ମିଶାଇଦେଲି। ମିଶାଇ କିଛି ସମୟ ପାଇଁ ଦମ୍ ଦେଇଦେଲି। ତାପରେ ଏବେ ଆମର ବିରିୟାନୀ ରେଡ଼ି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି।